ନବ ଦାସ ହତ୍ୟା ମାମଲା ଗୁମର ଖୋଲିଲା। ଏହିମାନେ ମିଶି ମାରିଥିଲେ ନବଙ୍କୁ। କାହିଁକି ଗୁଳି ମାରିଥିଲା ଗୋପାଳ, ଆସିଲା ସାଂଘାତିକ ତଥ୍ୟ। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେଉଁଭଳି ଭାବେ ଗୁଳି କରି ହତ୍ୟା କରାଗଲା, ଏପର୍ଯ୍ୟନ୍ତ ଏ ସସ୍ପେନ୍ସ ଉପରୁ ପରଦା ହଟିପାରିନି। ବିଜୁ ଜନତା ଦଳ ସରକାରରେ ଥିବାବେଳେ ଏଭଳି କାଣ୍ଡ ଘଟିଥିଲା। ଆଉ ଏବେ ବିଜେପି ସରକାର ଆସିଛି। ତେବେ ବିଜେପି ସରକାରକୁ ଆସିବା ପରେ ଆଇନ ମନ୍ତ୍ରୀ ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି କି ପୁଣି ନବ ଦାସଙ୍କ ହତ୍ୟା ମାମଲାର ଫାଇଲ ରିଓପନ୍ ହେବ। ଆଉ ଏକଥା ଖବର ଆସିବା ପରେ କିଛି ବଡ଼ ବଡ଼ ନେତାଙ୍କ ଛାତି ଥରିବା ଆରମ୍ଭ କରିଦେଇଛି। 29 ଜାନୁଆରୀ 2023ରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଝାରସୁଗୁଡ଼ା ବ୍ରଜରାଜନଗର ଗସ୍ତରେ ଯାଉଥିବା ନବ ଦାସଙ୍କୁ ଏସ୍ଆଇ ଗୋପାଳ ଦାସ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ଏ ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ତେବେ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଗୋପାଳଙ୍କୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ କ୍ରିଏସନ୍ କରିବା ସହ ଗୁଜୁରାଟର ଗାନ୍ଧୀନଗରରେ ନାର୍କୋ ଟେଷ୍ଟ ମଧ୍ୟ କରାଇଥିଲା। ତେବେ ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ସୁଦ୍ଧା ଅନେକ କଥା ଏବେ ସତେ ଯେମିତି ରହସ୍ୟ ହୋଇ ରହିଯାଇଛି। ବ୍ୟକ୍ତିଗତ ଭୟ ଓ ଆକ୍ରୋଶ କାରଣରୁ ହିଁ ଗୋପାଳ ଏକ ହତ୍ୟାକାଣ୍ଡ ଘଟାଇଥିଲା। ନବ ଦାସଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିବା ସହିତ ଡରରୁ ମୁକ୍ତ କରିବା ପାଇଁ ସେ ଏହି ବାଟକୁ ଆପଣେଇଥିଲା। ଝାରସୁଗୁଡ଼ା ଏସ୍ଡିଏମ୍ କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା 543 ପୃଷ୍ଠା ଚାର୍ଜସିଟ୍ରେ ଏପରି ଉଲ୍ଲେଖ କରାଯାଇଥିଲା। ବିଭିନ୍ନ କାରଣରୁ ଗୋପାଳଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। ଏକଦା କୌଣସି କାରଣରୁ ନବଙ୍କ ସମର୍ଥକଙ୍କୁ ଗାନ୍ଧୀ ଛକ ଫାଣ୍ଡିକୁ ଉଠାଇ ଆଣିଥିଲେ। ପରେ ସେମାନଙ୍କୁ ଛଡ଼ା ଯାଇଥିଲେ ହେଁ ସେମାନେ ଯିବା ସମୟରେ ଗୋପାଳଙ୍କୁ ହତ୍ୟା ଧମକ ଦେଇଯାଇଥିଲେ। ଏହାର କିଛି ଦିନ ଭିତରେ ରାତି ଅଧରେ ଆସି ଗୋପାଳଙ୍କ କବାଟ ବାଡ଼େଇଥିଲେ। ଏହା ପରଠାରୁ ଗୋପାଳ ଘରେ ନୁହେଁ, ଫାଣ୍ଡିରେ ଶୋଇଥିଲେ। ବିଜେଡି ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡର ପୁଣି ତଦନ୍ତ ହେବ। ନବ ଦାସଙ୍କ ମୃତ୍ୟୁକୁ ଏହା ଭିତରେ ଦେଢ଼ ବର୍ଷ ବିତିଗଲାଣି। ତେବେ ଦୀର୍ଘ ଦିନ ପରେ ଏବେ ପୁଣି ଥରେ ନବ ଦାସଙ୍କ ହତ୍ୟାକାଣ୍ଡର ଗୁମର ଖୋଲିବାକୁ ଯାଉଛି। ନବଙ୍କ ହତ୍ୟାକାଣ୍ଡର ପୁନଃ ତଦନ୍ତ କରିବେ ରାଜ୍ୟ ସରକାର। ଏନେଇ ଏକ ଜାତୀୟ ଗଣମାଧ୍ୟମକୁ ରାଜ୍ୟ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଲିଭ୍ରାଇ ଓଡ଼ିଆ।